ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଆଜି ଯେହେତୁ ଜାଗର, ବହୁତ ସାରା ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଚାଲନ୍ତୁ ମନ୍ଦିର ଯିବା। ମୁଁ ସକାଳୁ ଯାଏ ମନ୍ଦିର ଯାଇନି, ରେଡ଼ି ହେଇଛି ଏଇଭଳିଆ। ଆଉ ଚାଲନ୍ତୁ ମନ୍ଦିର ଯିବା। ଭାଉଜ, ଭାଉଜ, ମୁଁ, ଆଦି ଚାଲିଲୁ ମନ୍ଦିର। ସବୁବେଳେ ଯେଉଁ ମନ୍ଦିର ନେଇକି ଯାଏ, ସେଇ ମନ୍ଦିର ହିଁ ଯାଉଛୁ। ଚାଲନ୍ତୁ ଆମ ସାଙ୍ଗେ ସାଙ୍ଗେ। ଆଜି କେତେ ବାଟରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ତା ବି ଜଣା ନାହିଁ। ଅଛି ଅଛି ଅଛି। ଦେଖନ୍ତୁ କେତେ ଦୂରରୁ, ମାନେ ଲାଇନ୍ ତ ନଥିଲା, କିନ୍ତୁ ଲାଇନ୍ ହେଇଯାଇଥିଲା। ଆମେ ଲେଟ୍ରେ ଯେହେତୁ ଗଲୁ, ତେଣୁ ଦେଖନ୍ତୁ ବାଡ଼ ପୁରା ଫୁଲ୍ ଥିଲା। ଆମେ ଲେଟ୍ରେ ଜାଣି ଜାଣିକି ଗଲୁ। ବହୁତ ବାଟରୁ ଲାଇନ୍ ଲଗାଇବାକୁ ପଡ଼ିବ। ମଣିଷ ଛକରୁ ଲାଇନ୍ ଲଗାଇବାକୁ ପଡ଼େ, ଆଉ ତାଠୁ ଆହୁରି ଆଗକୁ ଲାଇନ୍ ଲଗାଇବାକୁ ପଡ଼େ। ତେଣୁ ଆମେ ଲେଟ୍ରେ ଗଲୁ ଆଉ ଦର୍ଶନ କରିବୁ ଆଉ ମହାଦୀପ ଉଠିଲେ ଆସିବୁ ଆଉ ଏଇଆ ଭାବିକି ଆମେ ଯାଇଥିଲୁ। କିନ୍ତୁ ଦର୍ଶନ କରିସାରିଲା ପରେ ନନାଙ୍କୁ ପଚାରିଲା ବେଳକୁ ନନା କହିଲେ ପୁରା 5ଟା ବେଳକୁ ମହାଦୀପ ଉଠିବ। ତେଣୁ ଆମ ପାଖରେ ଯେଉଁ ମନ୍ଦିର ଅଛି, ଆମ ଘର ପାଖରେ, ସେଇ ମନ୍ଦିରରେ ମହାଦୀପ ଉଠିକି ଦେଖିଦେଇକି ତାପରେ ଏଠିକି ଆସିବୁ ବୋଲି ଭାବିଲୁ। ସେଠି ଟିକେ ଭୋଗରାଗ କରିବୁ ବୋଲି ନେଇକି ଯାଇଥିଲୁ, ତା ବି ହେଇପାରିଲାନି। ଆଉ ଖାଲି ଦର୍ଶନ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲୁ। ଦେଖନ୍ତୁ କେମିତି ପ୍ରକାର ଭିଡ଼ ହେଇଛି, ଆପଣମାନେ ଦେଖୁଛନ୍ତି ତ। ଆଉ ସାଜସଜ୍ଜା ତ କ'ଣ ନ କହିଲେ ଭଲ, ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ମାନେ ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉଛି, ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି ଚିନ୍ତା କରନ୍ତୁ। ବହୁତ ବଢ଼ିଆ ହେଇଥିଲା। ଆଉ ଭିତର ମନ୍ଦିର ଭିତରଟା ଯେତିକି ସୁନ୍ଦର ହେଇଥିଲା, ତା ବାହାରଟା ମୋତେ ଏତେ କାହିଁ ଖାସ୍ ଲାଗିଲାନି। ଭଲ ହେଇଥିଲା, ବହୁତ ଭଲ। ଆଉ ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ବିଲକୁଲ ବି ଆସୁନି, କାରଣ ଗୋଟେ ବ୍ଲଗ୍ ମୁଁ ଛାଡ଼ିଥିଲି, ଯେଉଁ ମଣିଷ ଗଛ ଲଗେଇବେନି, ଯେଉଁ ବ୍ଲଗ୍ଟାରେ, ସେ ବ୍ଲଗ୍ଟାରେ ବହୁତ ସାରା କମେଣ୍ଟ ଆସିଛି। ଆଉ ଏତେ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଆସିଛି, ଏତେ ଖରାପ କମେଣ୍ଟ ଆସିଛି, ମାନେ କହିଲେ ନ ସରେ। ଆଉ ଘର ମଣିଷ ଯଦି ବି କୌଣସି ବି କାରଣରୁ ଘର ମଣିଷ ଉପରେ, ନିଜ ଲୋକ ମଣିଷ ଉପରେ ମାନ ଅଭିମାନ ମାରି ହୁଏନି ନା କ'ଣ? ଯେଉଁମାନେ ଘର କରିଥାନ୍ତି ସେ ରାଗ ଅଭିମାନ ନଥାଏ। ମୁଁ ଠାକୁରଙ୍କ ଉପରେ ରାଗିଥିଲି, ତା ବୋଲି କ'ଣ ମୁଁ ହେଇଗଲି କି? ଯେଉଁ କ'ଣ କହନ୍ତିନି, ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ ଖରାପ କମେଣ୍ଟ ଆସିଥିଲା ମୋର। ତାକୁ ସେ କମେଣ୍ଟ ଗୁଡ଼ା ପଢ଼ିକି, ମୁଁ ତ ସବୁ କମେଣ୍ଟ ପଢ଼େ, ଯିଏ ଯେଉଁ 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 ବ୍ଲଗ୍ରେ ଯିଏ ଯିଏ କମେଣ୍ଟ ଦିଅନ୍ତି, ମୁଁ ସବୁ କମେଣ୍ଟ ଯେହେତୁ ପଢ଼େ। ଏତେ ସାରା ଖରାପ କମେଣ୍ଟ ଆସିଥିଲା ନା, ମୋତେ ମନ ବହୁତ ଦୁଃଖ ହେଉଥିଲା। ମୁଁ ଆଉ ଭାବିଥିଲି କିଛି କରିବିନି ବୋଲି। ମୁଁ କହିଲି ହଁ, ଗୋଟେ ମଣିଷ ପାଇଁକା ଆଉ କ'ଣ ଘର ସଂସାର ତ୍ୟାଗ କରିହୁଏ କି? ସେ ଇଗ୍ନୋର କରିକି ଆଉ ସେଥିପାଇଁକା ପୁଣି ଭିଡ଼ିଓ ଆଉ ଥରେ ଏଡ଼ିଟ୍ କରିକି ପକାଉଛି ଆପଣମାନଙ୍କ ପାଇଁକା। ପ୍ଲିଜ୍ ଖରାପ କମେଣ୍ଟ ଦିଅନ୍ତୁନି। ମନୋବଳ ବଢ଼େଇ ପାରିବେନି, ହେଲେ ଭାଙ୍ଗନ୍ତୁନି। ସେ କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ଯିବା, ମହାଦୀପ ଉଠେଇବ। ଆଳତି ଆପଣମାନେ ଦେଖିଲେ, ଏଇଠୁ ଚାଲନ୍ତୁ। ମହାଦୀପ ଉଠେଇବା ପୂର୍ବରୁ ଯେଉଁ ପରିକ୍ରମା କରନ୍ତି, ସେଇ ପରିକ୍ରମା କରାହେଉଛି। 7 ଥର ପରିକ୍ରମା କରିବେ, ତାପରେ ମହାଦୀପ ଉଠେଇବେ। ଏଇ ମନ୍ଦିରରୁ ମହାଦୀପ ଉଠି ସାରିଲା ପରେ ଆମେ ସେ ଆଉ ଗୋଟେ ଯେଉଁ ଫାଷ୍ଟ ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ସେଇ ମନ୍ଦିରରେ ନେଇକି ମହାଦୀପ ଉଠେଇଦେବେ। ଉଠିବ ବୋଲି ଅପେକ୍ଷା କରି କରି 5ଟା ହେଇଗଲା, ପୁରା 5ଟା ହେଇଗଲା। ମହାଦୀପ ଉଠିଲା ରାଇଟ୍ 5ଟାରୁ ଉଠିଲା, ଆମେ ଆସିଲୁ 5:30 ହେଇଗଲା। ଆଉ ଏଇ ଆମ ଘର ପାଖରେ ଯେଉଁ ମନ୍ଦିର ଅଛନ୍ତି, ସେଇ ମନ୍ଦିରରେ ମହାଦୀପ ଉଠିଲା। ଆପଣମାନେ ଦେଖନ୍ତୁ। ଆଉ ଯିଏ ଯିଏ ଯାଇନାହାନ୍ତି ମନ୍ଦିର, ସେ ମୁଣ୍ଡିଆ ମାରି ନିଅନ୍ତୁ। ଆଉ ମୋ ବ୍ଲଗ୍ ତ ବହୁତ ପଛରେ ଯାଉଛି, ଯେହେତୁ ଘରେ ବହୁତ ସାରା କୁଣିଆ ଅଛନ୍ତି। ମୋର ଗୋଟେ ନଣନ୍ଦ, ତାଙ୍କ ଦେହ ଭଲ ନାହିଁ, ସେ ବି ଆସିଛନ୍ତି। ଆଉ ତେଣୁ ଟିକେ ଲେଟ୍ରେ ଲେଟ୍ରେ ଯାଉଛି। ଆଉ ମହାଦୀପ ଉଠିଲା, ମୁଣ୍ଡିଆ ମାରି ନିଅନ୍ତୁ।
ସଂସାର ସୁଖୀ ରଖନ୍ତୁ ବୋଲାନ୍ତି କମାର।
ହରି ବୋଲ।
ଯଜମାନଙ୍କର ମଙ୍ଗଳ ବିଧାନ କରିଥାନ୍ତୁ ବୋଲାନ୍ତି କମାର।
ହରି ବୋଲ।
ଆଉ ଟିକେ ରହିଲା।
ମହାଦୀପ ଉଠି ସାରିଲା ପରେ ଆମେ ପଳେଇ ଆସିଲୁ, ଭାଉଜ ମୁଁ, ଆମ ଭାଉଜଙ୍କର ପଡ଼ୋଶୀ, ଭାଉଜଙ୍କ ପଡ଼ୋଶୀ ଯେଉଁ ତାଙ୍କ ଘର ପାଖାପାଖି ଏରିଆ, ତାଙ୍କ ପଡ଼ୋଶୀ କହିଲେ ଚଳେ, ତାଙ୍କ ଜାତି ଭାଇ ଲୋକ ସେ। ତାଙ୍କ ଝିଅ ମୋ ସାଙ୍ଗରେ କେମିତି ଲାଗୁଥିଲା କୁହନ୍ତୁନି। ମୋ ଚୁଟି ଖୋଲ, ଇଏ ଖୋଲ, ବହୁତ ସାରା, ଛୋଟ ପିଲାଟା ତ ଯେହେତୁ। ଆଉ ତାପରେ ଗଲୁ, ସେଠି ବସି ବସି ବହୁତ ସମୟ ପରା ଆମେ ଗଲୁ, 1 ପାଖାପାଖି ହେବ। ଆଉ ଦେଖନ୍ତୁ, 1ରେ ଗଲୁ, 5:30ରେ ଆସିଲୁ। ଚିନ୍ତା କରନ୍ତୁ, ୱେଟ୍ କରି କରି ମୁଁ ପାଣି ଯାହା ଖାଲି ସେ ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଯେତେବେଳେ ଲାଗିଲା ମହାଦୀପ, ତାପରେ ଆସିକି ଟିକେ ପାଣି ପିଇଥିଲି, ବାସ୍, ଆଉ କିଛି ବି ଖାଇନଥିଲି କି ପିଇନଥିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି କେତେ ବଡ଼ ଦୀପ, ଦେଖିଲେନି ତ? ବହୁତ ବଡ଼ ଦୀପ, ଦେଖନ୍ତୁ କେତେ ବଡ଼ ଦୀପଟା ଲାଗିଛି, ଦେଖନ୍ତୁ ବହୁତ ବଡ଼ ଦୀପ। ଯେଉଁମାନେ ଏଠି ଭକ୍ତମାନେ ଆସନ୍ତି, ସମସ୍ତେ ଘିଅ ଦିଅନ୍ତି ଏ ଦୀପଟାରେ। ଫୁଲ୍ ଥିଲା ବୋଧେ 8-10 ଦିନ କି ମାସେ ଖଣ୍ଡେ ଜଳିବ, ଏତେ ବଡ଼ ଦୀପ ଥିଲା। ଆଉ ଏଇ ଯେଉଁ ଏଠି ପରିକ୍ରମା କରିବା ମାନେ ମହାଦୀପ ଉଠିବା ପୂର୍ବରୁ ତା ପ୍ରୋସେସ୍ ସବୁ କରୁଛନ୍ତି, ଗଙ୍ଗା ଜଳ ଛିଞ୍ଚୁଛନ୍ତି, ତାପରେ ଏମିତି ଏମିତି ସବୁ ଆଉ ସବୁ ଯାହା ଯାହା ପ୍ରୋସେସ୍ କରିବା କଥା କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଲି, ଘଣ୍ଟା 3ଟା ବାଜିଯାଇଥିଲା, ତଥାପି କିଛି ବି ହେଉନଥିଲା। କୁହନ୍ତୁନି, ମାନେ ଅପେକ୍ଷା ମୋତେ ବହୁତ, ମାନେ ବହୁତ ଖାଇନଥିଲି, ମୁଣ୍ଡ ବୁଲେଇ ହେଉଥିଲା, ସେଥିପାଇଁକା ଅପେକ୍ଷା ବହୁତ ଇଏ ଲାଗୁଥିଲା, ଦେହ ହାତ କ'ଣ ହେଇଯାଉଥିଲା। ତାପରେ ଭଗବାନଙ୍କୁ ଡାକିକି, ମୁଁ ରାଗିଥିଲି ଯେହେତୁ, ବହୁତ ରାଗିଥିଲି ଠାକୁରଙ୍କ ଉପରେ, ମୁଁ କ'ଣ ଭୁଲ କରିଥିଲି, ମୋତେ ଏତେ ଦୋଷ ମାନେ ଦଣ୍ଡ ଦେଲେ, ଆଉ ତେଣୁ ବହୁତ ରାଗିଥିଲି। ତେଣୁ ମୋତେ ଶୁଣିବାକୁ ବି ବହୁତ ସାରା କିଛି ପଡ଼ିଲା। ଭିଡ଼ିଓ ମାଧ୍ୟମରେ ତ କେତେ କ'ଣ ମୋତେ କହିଛନ୍ତି, ଆଉ ହିସାବ ବାହାରେ। ତେଣୁ ମୁଁ ତାଙ୍କମାନଙ୍କ କଥା ବି ଇଗ୍ନୋର କରୁଛି, କାରଣ ସେମାନେ ଯେଉଁମାନେ ଲୋକମାନଙ୍କର ଭଲ ତ କରିପାରିବେନି, ଆଉ ପୋଖରୀ ଭିତରକୁ, ପୋଖରୀ ଭିତରେ ପଡ଼ିଥିଲେ ତାକୁ ଆଣିବେନି, କିନ୍ତୁ ଆହୁରି ମଝିକୁ ଠେଲି ଦେବେ, ଅଛନ୍ତି ଲୋକ ଏମିତି। ବହୁତ ବାଧିଥିଲା ମୋତେ ସେ କଥା ଗୁଡ଼ା ବି, ସେ କମେଣ୍ଟରେ କହିଥିଲେ ବହୁତ। ତେଣୁ ମୋ ହଜବେଣ୍ଡ କହିଲେ, ସେ କଥା ଇଗ୍ନୋର କର, ତୋ ଲାଇଫ୍କୁ ତୁ ଏନ୍ଜୟ କର, ତୋତେ ଯେମିତି ଲାଗୁଛି ତୁ ସେଇଆ କର, ତୋତେ ଠିକ୍ ଲାଗୁଛି ତ ଠିକ୍ ଅଛି। ମୁଁ ଆଉ ଦୁନିଆ କଥା, ଦୁନିଆ ତ ହଜାର ଲୋକ ହଜାର କଥା କହିବେ, ତ ତାଙ୍କମାନଙ୍କ କଥା କହିକି ମୁଣ୍ଡ ଖରାପ କରିବା କିଛି ବି ଆବଶ୍ୟକ ନାହିଁ। ତେଣୁ ସେମାନେ କହିବାକୁ ଦେ, ସେମାନେ ତାଙ୍କ କଥା ଇଗ୍ନୋର କର ବୋଲି ଏମିତି କହିବା ବୁଝେଇଲେ। ତେଣୁ ତାପରେ ମୁଁ ଭାବିଲି, ହଁ, ଭିଡ଼ିଓ ଆଉ ଥରେ କରିବା ନିହାତି କରିବା ଦରକାର। ମୁଁ ଯେହେତୁ ମୋ ପରିବାରମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ହଁ, ଯେକୌଣସି ହାଲତରେ ହଉ ବି ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରିବି, ତେଣୁ ସେୟାର ହିଁ କରିଦେଲି। ଅମରେଶ୍ୱର ମନ୍ଦିରରେ ଦେଖନ୍ତୁ ମହାଦେବ ଉଠିଲା ଏବେ। ଆଉ ଆପଣମାନେ ଦେଖନ୍ତୁ ଆଉ ମୁଣ୍ଡିଆ ମାରି ନିଅନ୍ତୁ। ମୋର ବ୍ଲଗ୍ ତ ବହୁତ ପଛରେ ଯାଉଛି, ବହୁତ ପଛରେ ଯାଉଛି, ତେଣୁ ମୋତେ ମାଫ କରିବେ ଆଉ କୋଅପରେଟ୍ ନିଶ୍ଚିତ କରିବେ। ପ୍ଲିଜ୍ କୋଅପରେଟ୍ କରିବେ, କାରଣ ପଛରେ ଗଲେ, କାରଣ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଜଣେଇବି ଆଉ କିଏ କିଏ ଆସିଛନ୍ତି ଦେଖେଇବି ତ ନିଶ୍ଚିତ ଆପଣମାନଙ୍କୁ। ଆଉ ସିରିୟସଲି କହୁଛି, ମୁଁ ମାନେ ସତ କଥା କହୁଛି, ବହୁତ ବହୁତ ହିଁ ଲେଟ୍। ଦେଖନ୍ତୁ, ମହାଦୀପ ଉଠୁଛି, ଏଠି ଉଠିଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ସେ ଭିଡ଼ିଓ ଗୁଡ଼ା। ଆଉ ମହାଦୀପ ଦେଖନ୍ତୁ, ମୁଣ୍ଡିଆ ମାରନ୍ତୁ। ତ ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଟିକେ ବି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye. ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।